ଫାଇନାଲି ମୋ ପାଖକୁ ଆସିଯାଇଥିଲା ମୋ ମନ ପସନ୍ଦର ଚେୟାର। ଆଉ ଏହି ଚେୟାରକୁ ଆଣିବା ପାଇଁ ମୋ ମାଙ୍କୁ ମୁଁ ବହୁତ ମନେଇଛି। ଆଉ ଏ ଚେୟାର ପ୍ରାଇସ୍ ନା ବେଶୀ ଦାମ ଥିଲା ନା ବେଶୀ କମ ଥିଲା। କିଛି ସମୟ ଭିତରେ ଡେଲିଭରି ଭାଇ ବି ଆସିକି ପହଞ୍ଚି ଯାଇଥିଲେ। ଆଉ ମୁଁ ଏ ଚେୟାରକୁ ଫ୍ଲିପକାର୍ଟରୁ ହିଁ ଅର୍ଡର କରିଥିଲି। ମୋ ଜିନିଷ ରିସିଭ କରିସାରିଲା ପରେ ମତେ ନିଜେ ହିଁ ବୋହି ବୋହି ଘର ପର୍ଯ୍ୟନ୍ତ ଆଣିବାକୁ ପଡିଲା, କାହିଁକି ନା ଆମ ଘର ରାସ୍ତା ବହୁତ ସରୁ, ତ ଡେଲିଭରିର ଯୋଉ ବଡ ଗାଡି ଆସିଥିଲା ସେ ଗାଡି ଆମ ଗଳି ଭିତରକୁ ପଶିବନି। ତ ସେଥିପାଇଁ ମତେ ଏତିକି କଷ୍ଟ କରିବାକୁ ପଡିଲା। ଏବେ ସମୟ ହେଇଯାଇଥିଲା ଅନବକ୍ସିଂ କରିବାର। ତ ସେଥିପାଇଁ ମୋ ବାବା ମୁଁ ମିଶିକି ବକ୍ସରୁ ଗୋଟେ ଗୋଟେ ପାର୍ଟ ବାହାର କରିବାକୁ ଲାଗିଥିଲେ। ବକ୍ସରେ ଯେଉଁ ପାର୍ଟ ଗୁଡା ବାହାରୁଥିଲା, ତାକୁ ଦେଖିକି ତ ମୋ ମଥାରେ କିଛି ପଶୁନଥିଲା। କେମିତି କଣ ଫିଟିଂ କରାଯିବ ସେ ସବୁ କାମ ତ ମତେ ଜଣା ନଥିଲା। ମ୍ୟାନୁଆଲ ଦେଖି ସାରିଲା ପରେ ଯାହାକି ମୋ ମଥାରେ ଟିକେ ଟିକେ କିଛି ପଶୁଥିଲା। ତାପରେ ମୋ ବାବା ମୁଁ ମିଶିକି କାମରେ ଲାଗି ଯାଇଥିଲେ। ଆଉ ହଁ, ଫ୍ଲିପକାର୍ଟ ତରଫରୁ ବି ଇନଷ୍ଟଲିଂ ପାଇଁ ସୁବିଧା ଅଛି, କିନ୍ତୁ ତାକୁ ଏକ୍ସଟ୍ରା 300 ଟଙ୍କା ପରଚେସ କରିବାକୁ ପଡିବ। ଦେଖୁ ଦେଖୁ କିଛି ସମୟ ଭିତରେ ଫାଇନାଲି ମୋ ବାବା ମୁଁ ମିଶିକି ଚେୟାରଟିକୁ ରେଡି କରିଦେଲେ। ଆପଣ ବି ଚାହିଁଲେ ନିଜେ ଏ ଚେୟାରକୁ ଫିଟିଂ କରିପାରିବେ। ଆଉ ଇନଷ୍ଟଲିଂ କରିବା ପାଇଁ ଯେ ଭାଇମାନେ ଆସିବେ, ତାଙ୍କୁ 300 ଟଙ୍କା ଦେବାକୁ ବି ପଡିବନି। ତ ପୁରୁଣା ଚେୟାର ବସିକି କାମ ବହୁତ କରିଦେଲି, ଏବେ ସମୟ ହେଇଛି ନୂଆ ଚେୟାର ବସିକି କାମ କରିବାର।